ଦୀର୍ଘଦିନ ପରେ ଶିକ୍ଷକ ଏବଂ ଅଭିଭାବକମାନଙ୍କ ସହ ଶିକ୍ଷା ବିଭାଗର ଉପରିସ୍ଥ ଅଧିକାରୀମାନେ ସିଧାସଳଖ ଆଲୋଚନା କରିଛନ୍ତି। ପିପିଲି ବ୍ଲକ ଦାଣ୍ଡ ମୁକୁନ୍ଦପୁର ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲରେ ଶିକ୍ଷକ ଅଭିଭାବକଙ୍କ ସହ 100 ଦିନ ପାଠ୍ୟକ୍ରମର ଯୋଜନା ବିଷୟରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ ସତ୍ୟମୋହନ ସେନାପତି ଆଲୋଚନା କରିଥିବା ବେଳେ କୋଭିଡ-19 ସୁରକ୍ଷା, ପରୀକ୍ଷା ଦର୍ପଣ ଉପରେ ଆଲୋଚନା ଏବଂ ବିଦ୍ୟାଳୟର ସୁରକ୍ଷା ଓ ଉନ୍ନତିକରଣ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଭିଭାବକଙ୍କ ସଂଖ୍ୟା ବହୁତ କମ୍ ଥିଲାବେଳେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ବ୍ଲକ ଶିକ୍ଷା ଅଧିକାରୀ ବେଣୁଧର ଜାଲି ଉପସ୍ଥିତ ଥିଲେ।